ପୁଣି କରୋନାରେ ସଂକ୍ରମିତ ହେଲେ ଆଗଧାଡ଼ିର କରୋନା ଯୋଦ୍ଧା। ଭୁବନେଶ୍ୱର ଏମ୍ସର 4 କରୋନା ଡାକ୍ତର। ପୂର୍ବରୁ କରୋନା ଫାଶରେ ପଡ଼ିଥିଲେ 62 ଏନ୍ଡିଆର୍ଏଫ୍ ଯବାନ ଏବଂ ଆଗ୍ନିକ। ରାଜ୍ୟରେ 3000 ପାର କଲା ସଂକ୍ରମଣ, ସୁସ୍ଥ ହେଲେଣି 2000। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲା ବିଏମ୍ସି। ଏଣିକି ବଜାର ବୁଲିଲେ ଘରକୁ ଯିବ ରେଡ୍ ନୋଟିସ୍। ପୁଣି ଉଲ୍ଲଂଘନ କଲେ ଯିବେ ସରକାରୀ କ୍ୱାରେଣ୍ଟାଇନ୍। ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। କରୋନା ସଙ୍କଟରେ ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତିର ଖବର। ସେପ୍ଟେମ୍ବର 30 ଯାଏଁ ବଢ଼ିଲା କାଗଜପତ୍ର ବୈଧ ଅବଧି। ଦେବାକୁ ପଡ଼ିବନି ଲେଟ୍ ଫି କିମ୍ବା ଜୋରିମାନା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ଜଟଣୀ ପଞ୍ଚୁପଲ୍ଲୀରୁ 5 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ନୟାଗଡ଼ କାଦୁଅ ଜଙ୍ଗଲରୁ 3 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଦେଖିପାରିଲେନି ଦୁର୍ଦ୍ଦଶା, ପ୍ରବାସୀ ଶ୍ରମିକ ଚିନ୍ତାରେ ସୁପ୍ରିମକୋର୍ଟ। କହିଲେ 15 ଦିନରେ ଫେରାଇ ଦିଅ, କାମ ଦିଅ, ରଦ୍ଦ କର ଲକଡାଉନ ଉଲ୍ଲଂଘନ ମାମଲା। ଏପଟେ ମନରେଗାରେ ମଜୁରୀ ପାଇଁ ଓଡ଼ିଆ ଶ୍ରମିକ ଖୁସ୍। ପଥେ ଖାଉଛନ୍ତି ଶ୍ରୀଜୀଉ, ଔଷଧ ଖାଇବେ ସେବାୟତ। ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଆସନ୍ତାକାଲି ଲାଗି ହେବ ଫୁଲୁରି ତେଲ। ସେପଟେ ସଂକ୍ରମଣ ରୋକିବାକୁ ସେବାୟତଙ୍କୁ ଦିଆଗଲା ହୋମିଓପାଥି, ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ଏବଂ ମୌସୁମୀ ପୂର୍ବରୁ ରାଜ୍ୟକୁ ଭିଜାଇବ ଲଘୁଚାପ। ଆସନ୍ତାକାଲିଠାରୁ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।